ନୂଆ ରୂପରେ ଝଲସିବ କଟକ ରେଳ ଷ୍ଟେସନ। 10 କୋଟି ଟଙ୍କା ବ୍ୟୟରେ ଚାଲିଛି ନବୀକରଣ କାମ। ଏଲ୍ଇଡି ଲାଇଟ୍ ଲଗାଯାଉଥିବା ବେଳେ 3ଟି ଲିଫ୍ଟ ଏବଂ ଏସ୍କାଲେଟର କାମ ଶେଷ ହୋଇଛି। ଷ୍ଟେସନ ସମ୍ମୁଖ ରାସ୍ତା ଚଉଡ଼ା କରାଯିବା ସହିତ ପାର୍କିଂକୁ ସୁବ୍ୟବସ୍ଥିତ କରାଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ସରିବ କାମ। ତା ପୂର୍ବରୁ ଚାଲିଥିବା କାମ ଅନୁଧ୍ୟାନ କରିଛନ୍ତି ରେଳ ବିଭାଗର 3 ଜଣିଆ ପ୍ରତିନିଧି ମଣ୍ଡଳୀ।
ଗାଡ଼ି ନମ୍ବର 12821 ହାୱଡ଼ା।
କଟକ ଷ୍ଟେସନ ନେବ ନୂଆ ରୂପ। ରେଳ ଷ୍ଟେସନର ବାହାର ଏବଂ ଭିତର ସୌନ୍ଦର୍ଯ୍ୟକରଣ କାମ ଜୋରଦାରରେ ଚାଲିଛି। ୱାଲ୍ ପେଣ୍ଟିଂ, ଫାଉଣ୍ଟେନ୍ କାମ ସରିଆସିଲାଣି। ସେଲ୍ଫି ଜୋନ୍ ସହିତ ଷ୍ଟେସନରେ ଏକ ବଡ଼ ୱାଲ୍ରେ ରହିବ ନେତାଜୀ ସୁଭାଷ ବୋଷଙ୍କର ଫଟୋ ଫ୍ରେମ୍। ଷ୍ଟେସନ ସମ୍ମୁଖ ରାସ୍ତାକୁ ଆହୁରି ପ୍ରଶସ୍ତୀକରଣ କରାଯିବା ସହିତ ପାର୍କିଂକୁ ସୁବ୍ୟବସ୍ଥିତ କରାଯିବ। ମାର୍ଚ୍ଚ ଶେଷ ସୁଦ୍ଧା ସରିବ ସବୁ କାମ। ତା ପୂର୍ବରୁ ଷ୍ଟେସନକୁ ଆସି ନବୀକରଣ କାମ ଅନୁଧ୍ୟାନ କରିଛନ୍ତି 3 ଜଣିଆ ପ୍ରତିନିଧି ମଣ୍ଡଳୀ।
गेट 1 में एक जो कंकोर्स एरिया में हमारा एक काफ़ी बड़ा हॉल है, तो उसकी दीवारों पर सजाने के लिए हम लोग को ये आइडिया आया, क्योंकि कटक जो है नेताजी का बर्थ प्लेस है, तो उनकी लाइफ पर आधारित कुछ पेंटिंग्स हम वहाँ लगाएंगे।
ଷ୍ଟେସନ ଭିତରେ ଏକ ନୂଆ ଫୁଟଓଭର ବ୍ରିଜ କାମ ଶେଷ ହୋଇଛି। ଏଲ୍ଇଡି ଲାଇଟ୍ରେ ଝଲସିବ ପୁରା ଷ୍ଟେସନ। 3ଟି ଲିଫ୍ଟ ଲଗାଯିବା ସହିତ ଏସ୍କାଲେଟର କାମ ଶେଷ ହୋଇଛି। ଏକ ଡିଜିଟାଲ ମ୍ୟୁଜିୟମ କାମ ବି ଜୋରସୋରରେ ଚାଲିଛି।
अंदर में जो है हम लोग 6 मीटर का चौड़ा एक FOB already लगा चुके हैं। उसके साथ में 3 लिफ्ट का प्रोविज़न कर रहे हैं, वो भी करीब 31 मार्च तक पूरा हो जाएगा।
କାମ ଅନୁଧ୍ୟାନ କରିବା ବେଳେ ଯାତ୍ରୀଙ୍କ ସୁବିଧା ଓ ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ପ୍ରତିନିଧି ମଣ୍ଡଳୀ।
ଦେଖିବା ପାଇଁ ଜୁମ୍ କରନ୍ତୁ।
କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।